ରାଜ୍ୟ ସରକାର ସବୁବେଳେ ଲୋକାଭିମୁଖୀ ଯୋଜନା ରାଜ୍ୟରେ କାର୍ଯ୍ୟକାରୀ କରୁଛନ୍ତି। ଲୋକଙ୍କ ପାଖରେ ଏହି ସୁବିଧା କିଭଳି ପହଞ୍ଚି ପାରିବ, ସେ ନେଇ ସବୁବେଳେ ତତ୍ପର। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ନୂଆ ରୂପ ନେଇଛି। ଡିଜିଟାଲ ହେଲ୍ଥ କାର୍ଡ ମାଧ୍ୟମରେ ରାଜ୍ୟରେ 95 ଲକ୍ଷ ପରିବାର ଓ 3.5 କୋଟି ଲୋକ ଏହି ଯୋଜନାରେ ଉପକୃତ ହେବେ। ଲୋକଙ୍କ ସେବା ପାଇଁ ମୁଖ୍ୟମନ୍ତ୍ରୀ ମାଲକାନଗିରି ଜିଲ୍ଲାରୁ ଏହି ଯୋଜନାର ଶୁଭାରମ୍ଭ କରିବେ। ଏଥିରେ ବିଜେପି ମୁଖପାତ୍ର ଏତେ ଅସହିଷ୍ଣୁତା କାହିଁକି ଦର୍ଶାଉଛନ୍ତି ବୋଲି ବିଜେଡି ପ୍ରଶ୍ନ କରିଛି। ଏବଂ ନିର୍ବାଚନ ସମୟରେ କିଏ କେଉଁ ଢଙ୍ଗରେ ଲୋକଙ୍କ ନିକଟକୁ ପହଞ୍ଚିବ ତାହା ଭିନ୍ନ କଥା, ହେଲେ ଲୋକସେବା ପାଇଁ ହେଉଥିବା ଯୋଜନାଗୁଡ଼ିକୁ ବିରୋଧ କରିବା ଅସହିଷ୍ଣୁତାର ପରିଚୟ ବୋଲି ବିଜେଡି ଉପସଭାପତି ଦେବୀ ପ୍ରସାଦ ମିଶ୍ର କହିଛନ୍ତି। ଅନ୍ୟପଟେ ବିଜେପିର ଜନ ଆଶୀର୍ବାଦ ଯାତ୍ରାକୁ କଡ଼ା ସମାଲୋଚନା କରିଛି କଂଗ୍ରେସ। ରେଳବାଇ କ୍ଷେତ୍ରରେ କେନ୍ଦ୍ର କାହିଁକି ଓଡ଼ିଶାକୁ ଉପେକ୍ଷିତ କରିଛି ବୋଲି ପ୍ରଶ୍ନ ପଚାରିଛନ୍ତି ସୁର।
ଏସିଓର୍ଡ ଯେଉଁମାନେ ମେଡ଼ିକାଲରେ ପଡ଼ିବେ, 5 ଲକ୍ଷ ଟଙ୍କା ଯାଏଁ ଗୋଟେ ପରିବାର ଏବଂ ମହିଳାମାନଙ୍କ ପାଇଁ 10 ଲକ୍ଷ ଟଙ୍କା ଯେଉଁ ସେ ଘୋଷଣା କରିଥିଲେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣରେ ସୁବିଧା ଦିଆଯିବ ବୋଲି, ତାକୁ ଦେବାର ଆରମ୍ଭ ହେଉଛି କାର୍ଯ୍ୟକ୍ରମ ଏବଂ ମାଲକାନଗିରିରେ ତା କାଲି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କରକମଳରେ ଆରମ୍ଭ ହେଉଛି। ଏଥିରେ ଏତେ ଅସହିଷ୍ଣୁତା କାହିଁକି ବିଜେପି ମୁଖପାତ୍ରଙ୍କର?
ହେଲେ ଆମ ଦାବିପତ୍ର ନେଇ ରେଳ ବିଭାଗ 2019ରୁ ଭାଙ୍ଗି ଦେଇଛି ସାମ୍ନା। ବିଶ୍ୱସ୍ତରୀୟ ରେଳ ଷ୍ଟେସନ କରିବେ ଭୁବନେଶ୍ୱରକୁ ବୋଲି ଏଗ୍ରିମେଣ୍ଟ ହେଲା 2019ରେ। 22 ମାସ ଗଲାଣି, ରେଳ ଦେଖା ନାହିଁ।